ମୁଁ ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡ଼ର କର୍ପୋରେଟର। ଏଇ ମା ବାସୁଳେଇ ଯୁବକ ସଂଘ ତରଫରୁ ଯେଉଁ ଟୁଆଁ ଟୁଇଁ ପ୍ରୋଗ୍ରାମ୍ ଏଠି ମହୋତ୍ସବ ଆରେଞ୍ଜମେଣ୍ଟ କରାଯାଇଥିଲା, ମୋତେ ସେଠି ଆମନ୍ତ୍ରିତ କରାଯାଇଥିଲା। ଆଉ ଏଇଟା ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଇଥିଲା। ଯାହା ହଉ, ପିଲାମାନେ ଖାଲି ପାଠପଢ଼ା ସଙ୍ଗେ ସଙ୍ଗେ ଏଇ ଶିଶୁ ଦିବସ ଉପଲକ୍ଷେ ଆଗକୁ କିଭଳି ଭାବରେ ବଢ଼ିବେ କଲଚରାଲ କ୍ଷେତ୍ରରେ, ସେଥିପାଇଁ ବହୁତ ଧ୍ୟାନ ଦେଉଛନ୍ତି। କଲଚରାଲ ପ୍ରୋଗ୍ରାମ୍ ହେଲେ ନିଜ ନିଜକୁ କିଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି, ତା ପ୍ରତି ପିଲାମାନେ ବହୁତ ଆକର୍ଷିତ ହୋଇକି ଏସବୁ ଜିନିଷରେ ଭାଗ ନେଉଛନ୍ତି। ବହୁତ ଖୁସିର କଥା। କେମିତି ଆଗକୁ ଆମ ପିଲାମାନଙ୍କର ଭବିଷ୍ୟତ ଆଗକୁ ବଢ଼ିବ ପାଠପଢ଼ା ସଙ୍ଗେ ସଙ୍ଗେ, ସେଥିପ୍ରତି ବି ସେମାନେ ଧ୍ୟାନ ଦେଉଛନ୍ତି। ଆଉ ଯାହା ହଉ, ଏଇ ଯେଉଁ ସଂଘ ଆଗକୁ ବଢ଼ୁ କିଭଳି ଭାବରେ, ଆମେ ତାଙ୍କ ସହିତ ଅଛୁ। କିଭଳି ଭାବରେ ଆଗକୁ ବଢ଼ିବ, ଯେହେତୁ ପ୍ରଥମେ ପ୍ରଥମେ ମୁଁ ଜଡ଼ିତ ହେଲି ଏଥିରେ, ତ ଆଗକୁ କିଭଳି ଭାବରେ ରହିବୁ, ସେଭଳି ସେ ପ୍ରତି ଧ୍ୟାନ ଦେବୁ ନିଶ୍ଚିତ ଭାବରେ। ମୁଁ ବି ସେ ସଂଘ ସହିତ ସବୁବେଳ ପାଇଁ ଅଛି।
ନା କଣ?
ମୋ ନାଁ ହେଲା ପ୍ରିୟାଂଶୁ ପତ୍ରିଆସା।
କ'ଣ ଆଜି କୋଉ ଦିନ?
ଶିଶୁ ଦିବସ।
ତମେ କ'ଣ କଲ ଶିଶୁ ଦିବସରେ?
ଡ୍ୟାନ୍ସ କଲି।
କୋଉଠି ଡ୍ୟାନ୍ସ କଲ?
ଏଇଠି।
କୋଉ ନା କ'ଣ, କୋଉ ଜାଗା?
ରଙ୍ଗମାଟିଆ।
କୁହ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଭୋଳ। ମୁଁ ଟୁଆଁ ଟୁଇଁ ପ୍ରୋଗ୍ରାମ୍ ଆରଥରକ ଆସିଥିଲି, ବହୁତ ଥର ଆଇଛି। ଆରଥର ବର୍ଷା ହେଇଥିଲା, ଭଲ ହେଇନଥିଲା। ଏଥର ବହୁତ ଭଲ ହେଇଛି। ମୁଁ ବଢ଼ିଆ ସେ ଡ୍ୟାନ୍ସ କରିଛି। ମୋ ସାଙ୍ଗମାନେ ବି ବହୁତ ସାରା ଆସିଥିଲେ।
ମୋ ନାଁ ମାମୁନି। ଆଜି ଶିଶୁ ଦିବସରେ ଏଇ କାର୍ଯ୍ୟକ୍ରମଟା ହେଇଥିଲା ଏଇଠି। ଗତ 3 ବର୍ଷ ହେଲା ଏଇ କାର୍ଯ୍ୟକ୍ରମଟା ଚାଲୁଛି। ଗତ ବର୍ଷଟା ଏଇଟା ଭଲ ହେଇନଥିଲା, କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଏଇ ବର୍ଷଟା ଭଲ ହେଇଥିଲା।
ମୋ ନାଁ ହେଉଛି ରେଖା। ଆଜି ଶିଶୁ ଦିବସ ପାଇଁ ଗୋଟେ 20 ପ୍ରୋଗ୍ରାମ୍ ହେଉଥିଲା। 20 ପ୍ରୋଗ୍ରାମରେ ମୁଁ ଡ୍ୟାନ୍ସ କରିଥିଲି। ମୋତେ ଏଇ 20 ପ୍ରୋଗ୍ରାମ୍ ମୁଁ ଆର ବର୍ଷଠୁ କରିଆସୁଛି। ମୋତେ ବହୁତ ଭଲ ଲାଗେ ଏଇଠି କରିବା ପାଇଁ। ଆଉ ଆଜି ବି ଭଲ ହେଇଥିଲା। ଆର ବର୍ଷ ଏମିତି ବର୍ଷା ହେଇଥିଲା, ଏତେ ଭଲସେ ହେଇନଥିଲା। ଆଜି କିନ୍ତୁ ବହୁତ ଭଲ ହେଇଥିଲା ଆଉ ମୋତେ ଆଜି ବହୁତ ଭଲ ଲାଗିଲା।
ମୋ ନାଁ ଉତ୍କଳିକା। ଏଇଟା ଗତ 3 ବର୍ଷ ହେଲା ହେଉଛି। ମୁଁ ଆରଥରକ ଆସିଥିଲି। ଆରଥରକ ବହୁତ ଭଲ ହେଇନଥିଲା, ବର୍ଷା ହେଉଥିଲା। ଏଥର କିନ୍ତୁ ବହୁତ ଭଲ ହେଇଛି।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ପବିତ୍ର ଦିନ, ଶିଶୁ ଦିବସ। ଆମେ ସମସ୍ତେ ଜାଣିଛେ। ଏଇ ଶିଶୁ ଦିବସରେ ଏଠି ଯେଉଁ ପ୍ରୋଗ୍ରାମଟି ଆୟୋଜନ କରିଛନ୍ତି ଆମର ମଧୁଭାଇ ସିନେ ଆର୍ଟ୍ସର ବାସୁଳେଇ କ୍ଲବ୍ ତରଫରୁ ଆୟୋଜନ କରାଯାଇଛି। ଏଠି ବଢ଼ିଆ ପ୍ରୋଗ୍ରାମଟେ କରାଗଲା। ଛୋଟ ଛୋଟ ପିଲାମାନେ ଆସି ଏଠାରେ ଭାଗ ନେଲେ ଏବଂ ଯେଉଁ ଖୁସିରେ ସେମାନେ ପ୍ରାଇଜ୍ ନେଇକି ଗଲେ, ଏହା ଏକ ସ୍ୱାଗତ ଯୋଗ୍ୟ ଜିନିଷ। ମୋ ଏଇ ପ୍ରୋଗ୍ରାମ ଭିତରେ ମଧୁଭାଇ ଯେଉଁ କହିଲେ ଯେ ଆମେ ତାଙ୍କ ସାଙ୍ଗେ ଆଗରୁ ଜଡ଼ିତ ଅଛୁ। ସିଏ ଆମର ଲୋକାଲ ଭାଇ, ରଙ୍ଗମାଟିଆ ଗାଁ ଗ୍ରାମର। ଆଉ ତାଙ୍କ ସାଙ୍ଗରେ ଆମେ ଜଡ଼ିତ ଅଛୁ, ଆଗକୁ ମଧ୍ୟ ରହିବୁ। ମୁଁ ଆଜି ଏଇ ପ୍ରତିଶ୍ରୁତି ଦେଉଛି, ସେ ଯେଉଁ ଡିକ୍ଲେୟାର କଲେ ଯେ ଆର ବର୍ଷ 2 ଦିନ ଧରି ଏଠି ପ୍ରୋଗ୍ରାମ କରିବେ, ମୋ ତରଫରୁ, ପର୍ଟିକୁଲାର ମୋ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର ହେବ, ମୁଁ ତାଙ୍କୁ ସୁଯୋଗ ସେ ସାହାଯ୍ୟ ଯୋଗାଇ ଦେବି। ଏହା ମୁଁ ପ୍ରତିଶ୍ରୁତି ଦେଉଛି। ଏବଂ ମୋତେ ସବୁଠୁ ଭଲ ଲାଗେ, ଆମେ ମୋତେ ବୋଲି ନୁହେଁ, ଆମେ ଆଜି ଜାଣିଛେ ଏଇ ଯେଉଁ ଶିଶୁ ଦିବସଟି ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସିଏ ବି ଛୋଟ ପିଲାମାନଙ୍କୁ ଭାରି ଭଲ ପାଆନ୍ତି ଏବଂ ସବୁବେଳେ ତାଙ୍କ ସାଙ୍ଗରେ ହସ ହସ ଖୁସିରେ ମିଶନ୍ତି ଏବଂ ସମୟ ବିତାନ୍ତି। ସେଇଭଳି ମୁଁ ମଧ୍ୟ ସେଇଟା ବହୁତ ଭଲ ପାଏ, ଛୋଟ ପିଲାଙ୍କୁ ସ୍ନେହ କରେ। ଆଉ ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ଯେଉଁଠି ହୁଏ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୋର ଧର୍ମପତ୍ନୀ କର୍ପୋରେଟର ହେଲେ ମଧ୍ୟ ସିଏ ବି ଜଣେ ସମାଜସେବୀ ଏବଂ ଆମେ ଚେଷ୍ଟା କରୁ କେମିତି ସେଠି ଯୋଗ ଦେବା ପାଇଁ ଏବଂ ଆଗକୁ ନିଶ୍ଚିନ୍ତ ଆମର ଏଠାରେ ସହଯୋଗ ସହାନୁଭୂତି ରହିବ। ଧନ୍ୟବାଦ।